ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ସହିତ ଅଛନ୍ତି ସୋମେଶ ଭାଇ। ତ ସୋମେଶ ଭାଇ is a cinephile, ତ ଆମେ ସବୁ ସିନେମା ବିଷୟରେ ଡିସ୍କସ୍ କରୁ। ଆମର ବି ଗୋଟେ ପଡକାଷ୍ଟ ସୁନ୍ ଆସିବାକୁ ଯାଉଛି ସୋମେଶ ଭାଇଙ୍କ ଚ୍ୟାନେଲରେ। ତ ବର୍ତ୍ତମାନ ଆମେ କଥା ହବା ଆବାଉଟ ସିନେମା। ସୋ ସୋମେଶ ଭାଇ, ଏବେ ରିସେଣ୍ଟଲି କୋଉ ମୁଭି ଦେଖିଛ?
ମୁଁ ରିସେଣ୍ଟଲି ଗୋଟେ ହଲିଉଡ ଫିଲ୍ମ ଦେଖିଥିଲି, ଦ ଫଲ୍ ଗାଏ।
ଆଚ୍ଛା, ଦ ଫଲ୍ ଗାଇ, ଯୋଉଥିରେ କି ଆମେ ମାନେ ମୁଭିର ବିହାଇଣ୍ଡ the scenes କେମିତି କଣ ହୁଏ, ତ ସବୁ ଜିନିଷ ସେଟା ସେ ଭଲ ମୁଭିଟା ଥିଲା ଯାହାକି ଶୁଣିବାକୁ ପାଇଥିଲି।
ହଁ। ହୁଁ। ହଁ।
ମୁଁ ଦେଖି ପାରିନଥିଲି ହଲରେ, ସେଟା ବହୁତ ଦୁଃଖିତ ମୁଁ।
ହଁ,
ଆଉ ଭାଇ ପଚାରିବି କି ହଁ ଭାଇ, ରିସେଣ୍ଟଲି କିଏ ଥିଲେ ଗୋସଲିଂ, କିଏ ଜଣେ?
ବହୁତ ବଢିଆ ଥିଲା। ବହୁତ ବଢିଆ। ରାୟନ ଗୋସଲିଂ।
ରାୟନ ଗୋସଲିଂ, ହଁ, ଠିକ ଅଛି।
ଏମିଲି ବ୍ଲଣ୍ଟ, ଏମିଲି ବ୍ଲଣ୍ଟ।
ତାଙ୍କର ହଁ, ଏଇ ମୁଭିଟା ନିଶ୍ଚିତ ଭାବେ ମୁଁ ଦେଖିବି। ଆଉ ବାକି ଭାଇ କଥା ହେବି କି ରିସେଣ୍ଟଲି ମଲୟାଲମ ମୁଭି କଣ ଦେଖିଛ ଭଲ ବାଲା?
ହୁଁ। ଓ ମଞ୍ଜୁମଲ ବଏଜ ଭାଇ, ମଞ୍ଜୁମଲ ବଏଜ ଆଉ 2018।
ଆଚ୍ଛା, ସେଇଟା ତ ଭାଇ ବହୁତ ପୂର୍ବେ ରିଲିଜ ହେଇଥିଲା।
ଇସ୍ ବେଷ୍ଟ।
ରିସେଣ୍ଟଲି ମାନେ ଏବେ କିଛି ମାସ ଭିତରେ ଯଦି କହିବ ତାହେଲେ କଣ ଦେଖିଛ?
ହୁଁ। ଉଁ ମୁଁ ଲାପଟପ୍ ସବୁ ଦେଖେ ତ ମୁଁ ବହୁତ ଜିନିଷ ଦେଖିଛି, ତ ମୋ ସଡନଲି ମନେ ବି ପଡୁନି। ସ୍କାରଫେସ୍ ଦେଖିଥିଲି, ତାପରେ ଗୋଟେ ୱେବ ସିରିଜ ଦେଖିଥିଲି ଆମର ଦ ବଏଜ ହଉ, ହାଉସ ଅଫ ଡ୍ରାଗନ ହଉ, ତ ସେ ଚାଲିଛି, ସେ ଜିନିଷ ସରିନି।
ଆଚ୍ଛା।
ତ ଆଉ କଣ ଦେଖିଥିଲି ଆଉ
ଆଉ ସେଇଟା ତ ଆମେ ପଛରେ ସେଇଟା ହବ।
ବହୁତ ମନ।
ଆମେ ରିସେଣ୍ଟଲି ମଲୟାଲମ ମୁଭିଜ କିଛିଟା ସଜେଷ୍ଟ କରିକି ପର୍ସନାଲକୁ ସେସମ ଦେଖିବ, ଗୋଲମ ଗୋଟେ ମୁଭି ଅଛି, ଗୋଲମ ଦେଖିପାରିବ।
ହୁଁ। ହୁଁ। ହୁଁ।
ଆଉ କିଛିଟା ମୁଭି ଅଛି ଯେମିତି କି ଧ୍ରୁବାନଗଲ ଅଧିକଦମ, ଏମିତି କିଛି ଗୋଟେ ମୁଭି ଗୋଟେ ଥିଲା, ସେ ତାର ମର୍ଡର ମିଷ୍ଟ୍ରି ଉପରେ। ତ ଏଇଭଳିଆ ସବୁ ସିନେମା। ଆଉ ବାକି ଯୋଉଟା କହିଲ ମଞ୍ଜୁମେଲ ବଏଜ, ତାପରେ ଆମର ଇଲୁମିନାଟି ଯୋଉ ସଙ୍ଗ ଟା ଥିଲା ସେଟା କରିଥିଲା ଆବେଶମ, ଆବେଶମ ବି ଦେଖିବ।
ଆବେଶମ।
ତ ଏଗୁଡା ସବୁ ଭଲ ଭଲ ମୁଭିଜ ଅଛି।
ଆବେଶମ।
ଆଉ ବାକି ମୁଁ ରିସେଣ୍ଟଲି ଭାଇ ତାମିଲ ମୁଭିକୁ ଏକ୍ସପ୍ଲୋର କରୁଛି ଟିକେ। ତ କୋଟୁକଲି ଗୋଟେ ମୁଭି ଆସିଲା, କୋଟୁକଲି, ଯୋଉ ସୁରି ଥିଲେ ହିରୋ, ଯେ କି ମାନେ ଭିଡୁଥାଲାଇ ଦେଖିଛ ଭାଇ?
ହୁଁ।
ଭିଡୁଥାଲାଇ ଦେଖିଛ ଭାଇ? ବେତ୍ରୀ ମାରନଙ୍କର ଭିଡୁଥାଲାଇ। ତ ସେଇ ମୁଭିଟା ଭାଇ ଦେଖିବ ନିଶ୍ଚିତ ଭାବେ, ବହୁତ ହି ହାର୍ଡ ହିଟିଂ ମୁଭି।
ଦେଖିନି ମୁଁ।
ତ ବେତ୍ରୀ ମାରନ ମୋର Favourite actor.
ହୁଁ।
ତ ବେତ୍ରୀ ମାରନଙ୍କ ମୁଭି ପ୍ରାୟ ମତେ ପସନ୍ଦ ଆସେ।
ହୁଁ।
ଆଉ ତାଙ୍କର ମୁଭି ଗୋଟେ ଯେ କି ଆକ୍ଟର ଥିଲେ ସୁରି, ସିଏ ଏବେ ବନେଇଛନ୍ତି କୋଟୁକଲି, ଯାହାର କି ମାନେ ଡାଇରେକ୍ଟର ଭଲ କାମ କରିଛନ୍ତି, ପ୍ରଡ୍ୟୁସର ହେଲେ ଶିବ କାର୍ତ୍ତିକେୟନ। ତ ଭାଇ ବର୍ତ୍ତମାନ ସମୟରେ କଣ ଲାଗୁଛି, ତାମିଲନାଡୁ ଇଣ୍ଡଷ୍ଟ୍ରିରେ ଶିବ କାର୍ତ୍ତିକେୟନ ନେକ୍ସଟ ବିగ్ ଫେସ୍ ହେଇପାରିବେ କି? କାହିଁକିନା ଏବେ ଆମରନ ବି ଆସିସାରିଛି।
ହେଇପାରିବେ, କାରଣ ମୁଁ ଜିନିଷ ଦେଖିନି, ମୁଁ ଏକ୍ସପ୍ଲୋର କରିନି।
ହଁ।
ତ ଜିନିଷ ଡିପେଣ୍ଡ କରେ ଷ୍ଟୋରି ଲାଇନ ଉପରେ। ଏବେ ତ ବହୁତ କମର୍ସିଆଲ ଚାଲିଛି ଭାଇ ସବୁ ଏବେ, ଆଉ ବହୁତ ଆର୍ଟିଷ୍ଟିକ ଚାଲିଛି ଆଉ ବହୁତ କମର୍ସିଆଲ ଚାଲିଛି, ତ ଡିଫରେନ୍ସ ତ ଆସିବ ସେ ଜିନିଷ।
ହଁ, ନିଶ୍ଚିତ। ହଁ। ହଁ।
ମୁଁ କହିପାରିବି ସେ ଜିନିଷ ହେଇପାରିବ, ବେଟର ହେଇପାରିବ ଜିନିଷ। ମୁଁ ରିସେଣ୍ଟଲି ଦେଖିଥିଲି ମହାରାଜା।
ମହାରାଜା, ହଁ, ଭଲ ହେଇଥିଲା ମୁଭିଟା, ସ୍କ୍ରିନ୍ ପ୍ଲେ ୱାଜ ବେଟର।
ଭାଇ ତମେ ଯଦି ଗୋଟେ ଟାଇମ ଦେଖିବ ତ ବହୁତ ଜିନିଷ ମିସ୍ କରିଦବ।
ହଁ।
ମୁଁ ତମକୁ ଗୋଟେ ଜିନିଷ ଏବେ ପଚାରିବି, ଯେତେବେଳେ ବିଜୟ ସେତୁପତି ଗୋଟେ ଷ୍ଟାଚୁ ଧରିଥିବ ଫାଷ୍ଟ ସିନ୍ ରେ, ଯେତେବେଳେ ସେଟା ପଡିବ ହେଲା, ସେଟା ହଁ, ବଟ୍ ହଁ, ଯେତେବେଳେ ସେକେଣ୍ଡରେ ଦେଖେଇବେ, ପୁରା ଲାଷ୍ଟ ଆଡୁ ଦେଖେଇବେ, ସେଟା ଆକ୍ଚୁଆଲି ଦି ଫାଳ ହେଇଥିବ, ପୁରା ଦି ଫାଳ ହେଇଥିବ, ବଟ୍ ଫାଷ୍ଟ ଆଡୁ ସେଟା ନଥିବ।
ହୁଁ, ଦୁଃଖ ଦେଖିବି। ଝିଅର ହେଇଥିବ। ଦିଟା ଭାଙ୍ଗି ଯାଇଥିବ, ହଁ।
ତ ବହୁତ ଏମିତି ଅଛି ଭାଇ, ସାପର ଗୋଟେ ମେଟାଫର ଅଛି।
ନା।
ଓକେ, ସାପର।
ହଁ, ସାପ ନିଜେ ପିଲାଙ୍କୁ ବି ଖାଇଦିଏ, ହଁ।
ହଁ, ସାପର ମେଟାଫର ଅଛି। ଆଉ ଅନୁରାଗ କଶ୍ୟପ ଭାଇ କଣ ଆକ୍ଟିଂ କରୁଛି, ଡାଇରେକ୍ଟର ସିଏ ଭାଇ।
ହଁ, ବଢିଆ। ହଁ।
ଡାଇରେକ୍ଟର ହେଇକି ଏତେ ବଢିଆ ଆକ୍ଟିଂ କରିଛି ସେ। ଆଉ ବହୁତ ମେଟାଫର ଅଛି, ମାନେ ନନ୍ ଲିନିୟର ହେଇକି ବି ତମକୁ ଲାଗିବ ଲିନିୟର ଅଛି story line, but actually non linear story.
ହଁ, ସେଇଟା
ତ ମତେ ତ ବହୁତ ବଢିଆ ଲାଗିଲା ଭାଇ। ଏଣ୍ଡିଙ୍ଗ ଭାଇ, ଏଣ୍ଡିଙ୍ଗ ପୁରା ଓଲ୍ଡ ବୟ, ପୁରା ଓଲ୍ଡ ବୟ ଝଟକା ଯୋଉ ତାକୁ ଲାଗିବ ଭାଇ, ହେଲା।
ବଢିଆ ଥିଲା ହୁଁ।
ମାନେ ବିଜୟ ସେତୁପତି ରିଆକ୍ସନ ଏମିତି ଥିବ କି ହ୍ୱାଟ ଭାଇ, କଣ ଚାଲିଛି, ତ ଭାଇ ବହୁତ ବଢିଆ ଥିଲା।
ଭଲ ଥିଲା, ଭଲ ଥିଲା, ବଦଲା ନେଲା ସେ ଗୋଟେ।
ନୋ ନୋ ସ୍ମୋକିଂ। ହୁଁ, ନୋ ସ୍ମୋକିଂ ଦେଖିଛ ଭାଇ ଅନୁରାଗ କଶ୍ୟପର?
ହଁ, ଦେଖିଛି, ଦେଖିଛି, ଭଲ ଥିଲା ମୁଭିଟା, ଗୋଟେ ହଟକେ ମୁଭି ଥିଲା। ବଲିଉଡରେ ଏମିତି ମୁଭି ହବ ମୁଁ ଭାବିନଥିଲି।
ଆଉ ବଲିଉଡ ରେ ବହୁତ ରେୟାର ସେଇଟା, ସେଇ ଗୋଟେ ମୁଭି ବହୁତ ରେୟାର ଭାଇ, ବହୁତ ରେୟାର।
ହୁଁ। ଏଇଭଳିଆ ଫିଲ୍ମ ହବା କଥା ଆକ୍ଚୁଆଲି।
କାର୍ତ୍ତିକ କଲେ।
ହୁଁ।
ହଁ, କାର୍ତ୍ତିକ କଲିନ କାର୍ତ୍ତିକ ଗୋଟେ one type of neo noir, ଗୋଟେ ନିଓ ନୋୟର ଆଉ ସାଇକୋଲୋଜିକାଲ ଥ୍ରିଲର ବହୁତ କମ ଆସିଛି ବଲିଉଡ ରେ।
ହୁଁ।
ତ No Smoking is one of the them.
ହଁ, ସେଇଟା।
ମାନେ ଭାଇ ବହୁତ ହି ମାନେ ଇଏ ଥିଲା, ପୁରା ହାର୍ଡ ଥିଲା ସେଟା ପୁରା।
ହଁ, ପୁରା ହାର୍ଡ।
ଆଉ ହୁଁ ହୁଁ ହଁ।
ନୋ ସ୍ମୋକିଂ ପାଇଁ କେତେ ମାନେ ତା ଲାଇଫ ଉପରେ ଡେଞ୍ଜର ଆସିଗଲା ସେଇଟା।
ହଁ, ଆକ୍ଚୁଆଲି ଜିନିଷ କଣ ହେଇଛି ନା, ଅନୁରାଗ କଶ୍ୟପ ତା ଥାର୍ଡ ଫିଲ୍ମ, ଆଉ ପ୍ରିଭିୟସ ଫିଲ୍ମ ଟା ବ୍ୟାନ୍ ହେଇଥିଲା, ଗୋଟେ ସେଣ୍ଟ୍ରାଲ ବୋର୍ଡ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା। ତ ନୋ ସ୍ମୋକିଂ ଆକ୍ଚୁଆଲ ପୁରା ମେଟାଫୋର ଅନୁରାଗର ଫିଲ୍ମୋଗ୍ରାଫି ଉପରେ। ଓକେ।
ହଁ।
ତ ମାନେ ବହୁତ ଜିନିଷ ଅଛି, ଲମ୍ବା ହେଇଯିବ ଭିଡିଓ ତ।
ଦେଖିଲେ ଜାଣିପାରିବ। ଆକ୍ଚୁଆଲି ଫ୍ରିରେ ଆଭେଲେବଲ ଅଛି ୟୁଟ୍ୟୁବରେ, ଦେଖିପାରିବ ସବୁ।
ହଁ, ମୁଁ ଦେଖିଦେଇଛି, ସେଟା ଭଲ ମୁଭି ଥିଲା। ଆଉ ବାକି ଭାଇ କଥା ହବା, ରିସେଣ୍ଟଲି ଓଡିଆ ମୁଭି କିଛିଟା ଆସିଥିଲା ତ ଭାଇ, କିଛିଟା ଦେଖିଥିବ ବା କିଛିଟା ଆଇଡିଆ ଥିବ ଟ୍ରେଲର ରୁ ବା କଣ?
ହୁଁ ହୁଁ। I am sorry, but ମୁଁ ଓଡିଆ ସିନେମା ବହୁତ କମ ଦେଖିଛି। କମ ଦେଖିଛି ମାନେ ମୁଁ ଏଡୁ ଦୋକାନ ଗୋଟେ ଆସିଥିଲା, ଦେଖିଥିଲି।
ଆଚ୍ଛା, ହଁ, ଚଳିବ କିଛି। ହଁ।
ସେଇଟା ହିଁ ଜଷ୍ଟ ସିନେମା ଯାଇ ଦେଖିଥିଲି। ଘଣ୍ଟାଏ କେତେ ଥିଲା, ଗୋଟେ ଆର୍ଟିଷ୍ଟିକ ଫିଲ୍ମ ଥିଲା, ଏକ୍ସପେରିମେଣ୍ଟ ଫିଲ୍ମ ଥିଲା ସେଇଟା। ଆଉ ଗୋଟେ କୋଲକାତାର ଡାଇରେକ୍ଟର ସେ ବନେଇଥିଲେ, ମୋ ନାଁଟା ତାଙ୍କ ମନେ ପଡୁନି।
ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ।
ଆଉ ବହୁତ ବଢିଆ।
ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ବୋଧେ, ହଁ।
ୟେସ୍, ସେଟା ଗୋଟେ ଡାଇରେକ୍ଟର ଉପରେ ଗୋଟେ ଫିଲ୍ମ ବେସ୍ ଥିଲା ଟୋଟାଲି।
ନାଇଁ, ସେଟା ଆଡିଓ ଗଡାର୍ଡ ଟା ଜନ୍ ଲୁକ୍ ଗଡାର୍ଡ ନା କଣ, ସେ ତାଙ୍କ ଉପରେ ଥିଲା ଏଇଟା।
ତ ହଁ, ତାଙ୍କ ସେଇ ଡାଇରେକ୍ଟର, ସେଇ ହଉଛି ଡାଇରେକ୍ଟର, ତ ତା ଉପରେ ହିଁ ବେସ୍ ଥିଲା। ତ ୟା ମାନେ ମୁଁ ଏପର୍ଯ୍ୟନ୍ତ ଡମନ ମୁଁ ଦେଖିନି ଭାଇ। ମୁଁ ୱେଟ୍ କରିଛି OTT release ପାଇଁ।
ଦେଖିବ ଦେଖିବ, OTT release ହେଇସାରିଛି, ନେକ୍ସଟ ହେଇସାରିଛି।
କୋଉଥିରେ?
ଏଓ ନେକ୍ସଟ, AAONXT।
ଓ ଆଚ୍ଛା, ମାନେ ସବସ୍କ୍ରାଇବ କରିବାକୁ ପଡିବ, ତାପରେ ଦେଖିବାକୁ ପଡିବ, ରାଇଟ୍?
ହଁ, 70 ରୁପିଜ କଣ ଅଛି ତା ସବସ୍କ୍ରିପସନ ନା କଣ। ତାର ରେଣ୍ଟ ଅଛି, ରେଣ୍ଟ ଅଛି।
ଆରେ ଭାଇ, ଆଚ୍ଛା, ଠିକ ଅଛି।
ରେଣ୍ଟ। ହଁ, ସେଇଟା ତ ଦେଖିବ।
ହୁଁ ହୁଁ ଆଚ୍ଛା,
ବାକି ଭାଇ କହିବାକୁ ଗଲେ ଏବେ ରିସେଣ୍ଟଲି ଭାଇ କହିବାକୁ ଗଲେ ଆମେ ଯଦି ଦେଖିବା ତାହେଲେ ଓଲିଉଡ ର ଗ୍ରୋଥ ପାଇଁ କଣ ମାନେ ଲାଗୁଛି, ଷ୍ଟୋରି ନା ଡାଇରେକ୍ସନ ନା କୋଉଥିରେ ଗୋଟେ କମି ରହିଯାଉଛି ବା ଲ୍ୟାକ୍ ରହିଯାଉଛି, ଯାହାଫଳରେ କି ସେ ଲୁପହୋଲ ଟାକୁ ବା ସେ ଯୋଉ ଗୋଟେ ଜିନିଷଟା ଯୋଉଟା କି ଗୋଟେ ମାଇଲଷ୍ଟୋନ ଆମେ ଆଚିଭ କରିପାରୁନେ ଏପର୍ଯ୍ୟନ୍ତ, ସେଟା କଣ କଲେ ଭାଇ ହେଇପାରିବ ସମ୍ଭାବନା?
ହୁଁ। ଦିଟା ଦିଟା ଜିନିଷ, ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ।
ହଁ, ନିଶ୍ଚିତ ନିଶ୍ଚିତ, ରାଇଟର ଭଲ ନାହାନ୍ତି ଓଡିଶାରେ, ଏଇଟା ପୁରା ଟ୍ରୁଥ, ସତ କଥା।
ତମେ ଯେତେ ଭଲ ଆକ୍ଟର ନେଇଯାଅ, ସ୍କ୍ରିପ୍ଟ ଭଲ ନଥିବ।
ହଁ।
ଲୋକ ଦେଖ, ଲୋକ କମର୍ସିଆଲ ସିନେମା ବହୁତ ଲାଇକ୍ କରୁଛନ୍ତି, ମସାଲା ଫିଲ୍ମ ବହୁତ ଲାଇକ୍ କରୁଛନ୍ତି, ରାଇଟ୍? ମାନେ ତାଙ୍କୁ ସେଟା ଭଲ ଲାଗିବ।
ହୁଁ।
ଏଣ୍ଟରଟେନମେଣ୍ଟ ପର୍ପଜ କଣ ରହୁଛି? ଏଣ୍ଟରଟେନମେଣ୍ଟ, ତମେ ଯାଅ, ମୁଭି ଦେଖ, ଆସ, ବସ୍। ଏତେ ମୁଣ୍ଡ ଲଗେଇବା ଦରକାର ନାହିଁ। ହେଲା, ହଲିଉଡ ମୁଣ୍ଡ ଲଗେଇବାକୁ ପଡିବ, ହଲିଉଡରେ ବହୁତ ଟେନେଟ୍, ଇନସେପସନ ମୁଣ୍ଡ ଲଗେଇବାକୁ ପଡିବ। ବଟ୍ ଭାଇ, ଓଡିଆ ସିନେମା ମାନେ କଣ କହିଲ, ରିସ୍କ ନେଇନି ଏପର୍ଯ୍ୟନ୍ତ। ଏବେ ସେ ଟ୍ରାଏ କରୁଛି, ଏକ୍ସପେରିମେଣ୍ଟ କରୁଛି, ତ ରିସ୍କ ଆହୁରି ନବା କଥା, ନଉଛି, ଧୀରେ ଧୀରେ ହବ ସିଏ।
ହଁ।
ଆଉ ଭାଇ ବହୁତ ଆହୁରି 5-6 ବର୍ଷ ଲାଗିବ ପୁରା ତାକୁ ପହଞ୍ଚିବା ପାଇଁ ସେ ଜାଗାରେ। ବହୁତ ଜିନିଷ ଅଛି ବହୁତ।
ହଁ, 10 ବର୍ଷ ଲାଗିପାରେ, ହଁ। ଥିଏଟର ସବୁ କମ ନା, ସେଥିପାଇଁ ଆମର
ହଁ। ହୁଁ, ତ ବହୁତ ଜିନିଷ ଅଛି ଭାଇ। ତ
ଆମ ମାର୍କେଟ ଟା ବି ଛୋଟ, କାହିଁକିନା ଆମ ମାର୍କେଟ ଟା ସେ 4ରୁ 5 କୋଟି, ଯଦି କୋଉ ମୁଭି ଭଲ ଗଲା ତ ବାହାରେ ରିଲିଜ ହେଲେ ଭଲ କରିପାରୁଛି, ବଟ୍ ମାର୍କେଟ ଯଦି ଛୋଟ ଆଉ ସେଇ ଟାଇମରେ ଯଦି ବଲିଉଡ କି ସାଉଥ ଯଦି ଭଲ ମୁଭି ଆସିଗଲା, ତାହେଲେ ଚାଲିବାଟା ଭାରି କଷ୍ଟ ହେଇଯାଏ ସେଇ ଟାଇମରେ ମୁଭିଜ।
ହୁଁ
ସେଇଟା ଗୋଟେ ବଡ ଫ୍ୟାକ୍ଟର କହିବା।
ହୁଁ।
ବାକି screen play writer, story writer ତ ଭଲ ନାହାନ୍ତି ଓଡିଶାରେ, ମାନେ ଏଇଟା ତ ସତ କଥା। ମାନେ ଭଲ ନାହାନ୍ତି କଣ କହୁଛି, ମାନେ ସ୍କୋପ ଅଫ ଇମ୍ପ୍ରୁଭମେଣ୍ଟ ଅଛି, ଇମ୍ପ୍ରୁଭ କରିବା ପାଇଁ ବହୁତ ବାଟ ଅଛି। ଇମ୍ପ୍ରୁଭ କରି ଆମେ, ସେମାନେ କହିବେ କି ତମେ ନିଜେ ଲେଖୁନ, ତମେ ନିଜେ ଆସିକି ଫିଲ୍ମ ବନଉନ। ଆମେ ହେଲୁ ଅଡିଏନ୍ସ, ତ ଅଡିଏନ୍ସ ଖାଲି କମ୍ପ୍ଲେନ କରିପାରିବେ, ଅଡିଏନ୍ସ ଖାଲି କହିପାରିବେ କି ଏଇଟା ଭଲ ହେଇପାରିଥାନ୍ତା, ସେଟା ହେଇପାରିଥାନ୍ତା। ଅଡିଏନ୍ସ କେବେ ଫିଲ୍ମ ବନେଇବନି। ଯଦି ଯିଏ ରୋଷେଇ କରୁଛି, ଯିଏ ବରା ତରକାରୀ ବିକୁଛି, ଯଦି ତାକୁ ଆମେ କହିପାରିବାନି କି ବରାଟା ଲୁଣିଆ ହେଇଛି, ସିଏ କହୁଛି ତମେ ଗୋଟେ ବରା ଦୋକାନ ଖୋଲ, ତାହେଲେ ସବୁ ଦୁନିଆରେ ସମସ୍ତେ ବରା ଦୋକାନ ଖୋଲିବେ, କେହି ଆଉ ବରା ଖାଇବାକୁ ଯିବେନି।
ହଁ। ହୁଁ
ସମସ୍ତେ ଯଦି ପ୍ରଡ୍ୟୁସର, ଆଉ କନଜ୍ୟୁମର କିଏ ହବ?
ହୁଁ
କନଜ୍ୟୁମର ବି ଥିବା ଦରକାର କି ନାଇଁ? ଗୋଟେ ଇକ୍ୱିଲିବ୍ରିୟମ ମେଣ୍ଟେନ ହବ କି ନାଇଁ? ତ ସେଇଭଳିଆ ଆମେ ଯଦି ଗୋଟେ କମ୍ପ୍ଲେନ କରୁଛୁ, ତ ତାହେଲେ ଆପଣଙ୍କୁ ଶୁଣିବାକୁ ପଡିବ, କରିବାକୁ ପଡିବ, ଇମ୍ପ୍ଲିମେଣ୍ଟ କରିବାକୁ ପଡିବ, କାହିଁକିନା ଆମେ ହେଲୁ ଜନତା ଜନାର୍ଦ୍ଦନ କି ନାଇଁ? ତ ଆମ କଥାର ଗୋଟେ ଭ୍ୟାଲୁ ବି ଅଛି, ଆମ କଥା ତମେ ଶୁଣିବାକୁ ବାଧ୍ୟ, କାହିଁକିନା ଆମେ ପଇସା ଦେଇକି ଯାଉଛୁ।
ହୁଁ ହୁଁ। ମୁଁ ଫର ଏକ୍ଜାମ୍ପଲ ବହୁତ ଜିନିଷ କହୁଛି ତମକୁ।
ହଁ।
ଅଡିଏନ୍ସ ହଉଛନ୍ତି କିଙ୍ଗ, ହେଲା? ଅଡିଏନ୍ସ ହଉଛନ୍ତି ପୁରା, ସେମାନେ ଜାଣିଛନ୍ତି କି କୋଉ କଣ୍ଟେଣ୍ଟ ଭଲ, କୋଉ କଣ୍ଟେଣ୍ଟ ସିଟ୍, ପୁରା it's like ଟୋଟାଲି ବର୍ବାଦ ଭାଇ, ହେଲା?
ହଁ, ନିଶ୍ଚିତ। ହଁ। ହଁ।
କିଛି ଭଲ ନାହିଁ। ତ ଜିନିଷ ହଉଛି କି ଆଜ ଏ ଡାଇରେକ୍ଟର ତମେ ନିଅ, ଆମ ଓପିନିଅନ ନିଅ, ତମେ କଣ ସୁଧାରି ପାରିବ, ନେକ୍ସଟ ଫିଲ୍ମ କେମିତି ସୁଧାରି ପାରିବ, ଯୋଉଟା ତମେ ଏବେ ଭୁଲ କରୁଛ। ସେଇଟା ଗୋଟେ ଡାଇରେକ୍ଟର ଥାଆନ୍ତି ଭାଇ, କଣ ତାଙ୍କ ମୁଣ୍ଡରେ ଥାଏ ଭାଇ, ନିଅ ହିଁ ନାହିଁ, ମାନେ ପୁରା ରିଉଡରେ କୁହନ୍ତି କିଛି ଜିନିଷ, ଇଣ୍ଟରଭ୍ୟୁ ହଉ, ଇଏ ହଉ, ହେଲା? ତ ବହୁତ ଜିନିଷ ଅଛି ଭାଇ। ଫର ଏକ୍ଜାମ୍ପଲ, ଏବେ ଗୋଟେ ନୂଆ ମୁଭି ଆସିଛି, ନା ତ କହିହବନି, ନହେଲେ ଆମକୁ କପିରାଇଟ୍ ବାଜିବ। ତ ଅଡିଏନ୍ସ ମାନେ ଜାଣିଥିବେ କୋଉ ମୁଭି ମୁଁ କହୁଛି। ତାଙ୍କ ମେକର୍ସ ଏତେ ଟଟି ଫିଲ୍ମ ବନେଇଛନ୍ତି ଭାଇ। ମାନେ
କନ୍ନଡ କନ୍ନଡ କଥା କହୁଛୁ ଆମେ, ଠିକ ଅଛି, ଓଡିଆ କଥା କହୁନୁ, କନ୍ନଡ କଥା କହୁଛୁ।
ହଁ, ତ ନା ତ କହିହବନି ନା ଭାଇ। ତ କିଛି ବି କହିଲେ ଭାଇ ତମ ଚ୍ୟାନେଲ ଉଡିଯିବ, ମୋ ଚ୍ୟାନେଲ ବି ଉଡିଯିବ ଭାଇ, ଦରକାର ନାହିଁ। ମୋ ଚ୍ୟାନେଲ କୋଉଠି ଅଛି?
ଟିକେ ବି କହିବା।
ହଁ, ମୋ ଚ୍ୟାନେଲ ଭାଇ 50ଟା ଲୋକ ଅଛନ୍ତି ଭାଇ। ତ it's like ସେମାନେ commercial business, it's like don't care, ମାନେ ଲୋକମାନେ କଣ ଚାହୁଁଛନ୍ତି କଣ ନାହିଁ।
ମୁଭି ବଜେଟ ଥିଲା 150 କୋଟି।
ଭାଇ ଭାଇ, କୁହନି ଭାଇ।
150 କ୍ରୋର।
କମର୍ସିଆଲ ସିନେମା ବହୁତ ଏବେ ଅଛି ଭାଇ, ସେଟା ବହୁତ ରଙ୍ଗ, ବହୁତ ରଙ୍ଗ ଭାଇ।
ହଁ।
କମର୍ସିଆଲ ସିନେମା ଆଗରେ ରହିଛି, କମର୍ସିଆଲ ସିନେମା ଯଦି ଆଗରେ ରହିଗଲା ତ ଆର୍ଟିଷ୍ଟିକ ଫିଲ୍ମ ଏଇଠି ହିଁ ରହିଯିବ ସବୁ।
ଗୋଟେ
ଇଏ ଆଗରେ ରହିଯିବ ଏଇଟା, ଆଉ ଯାଇପାରିବନି ଭାଇ। ବହୁତ ବଡ ପ୍ରୋବ୍ଲେମ ସେଇଟା ଆକ୍ଚୁଆଲି।
ଭାଇ, ଓଡିଶାରେ ଲୋକମାନେ କଣ୍ଟେଣ୍ଟ ଫିଲ୍ମକୁ, ଆର୍ଟ ଫିଲ୍ମକୁ ଜମା ସପୋର୍ଟ କରୁନାହାନ୍ତି। ଦେଖିଲି ମାଇ ସୁଇଟ୍ ହାଉସ ଗୋଟେ ଭଲ ମୁଭି ଥିଲା, ତାକୁ ସପୋର୍ଟ କଲେନି। ତ୍ରିକନ୍ୟାକୁ ସପୋର୍ଟ କଲେନି ବେଶୀ, ଆଉ ବେଶୀ ସପୋର୍ଟ କଲେନି।
ହୁଁ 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 ହଁ ଭାଇ।
ଆଉ ଭଲ ଫିଲ୍ମକୁ ସପୋର୍ଟ କଲେନି, ସୁପରଷ୍ଟାର ସୁପରଷ୍ଟାର ଦେବେ।
ହୁଁ
ଆଉ ତମେ ଯଦି ଖାଲି ସୁପରଷ୍ଟାର ମୁଭି ଦେଖିବ, ତାହେଲେ ଓଡିଶାରେ ଫିଲ୍ମ ଚାଲିବ କି? ବର୍ଷକୁ ଯଦି 30ଟା କି 40ଟା ଥିଏଟର ମୁଭି ଆସୁଛି, ତାହେଲେ ତମେ ତା ଭିତରୁ ଯଦି ଖାଲି ସୁପରଷ୍ଟାର ମୁଭି ହିଁ ଚଲେଇବ, ତାହେଲେ ମାନେ ଯଦି ଭଲ ଚାଲିବ ସୁପରଷ୍ଟାର ମୁଭି, ଆଉ ବାକି ତ କେହି ବନେଇବେନି ଫିଲ୍ମ।
ହୁଁ
ଏମିତି କି ଆମ ଇଣ୍ଡଷ୍ଟ୍ରି ଡାଉନଫଲ ହେଇଯିବ, ଇଣ୍ଡଷ୍ଟ୍ରି ତାପରେ ଶେଷ ହେଇଯିବ। ତ ଯଦି ଏମିତି ହବ, ତାହେଲେ ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଡ ଗୋଟେ ଭିସିୟସ୍ ସାଇକେଲ।
ହୁଁ
ମାନେ ଆମେ ଦେଖୁଛେ ପୂର୍ବ ବର୍ଷ 2023ରେ ଯେତେ ମୁଭି ଚାଲିଥିଲା, ସବୁ ସୁପରଷ୍ଟାରଙ୍କ ମୁଭି ହିଁ ଚାଲିଥିଲା। ସୁପରଷ୍ଟାର ଇନ ଦ ସେନ୍ସ ମାନେ ବାବୁସାନ, ଅନୁଭବ, ବାକି ତ କେହି ସୁପରଷ୍ଟାର ନାହାନ୍ତି ଓଡିଶାରେ।
ହୁଁ ହୁଁ
ଓନ୍ଲି ବାବୁସାନ ଆଣ୍ଡ ଅନୁଭବ ଆମେ କନସିଡର କରିପାରିବା। ସେମାନେ ବି ସୁପରଷ୍ଟାର ତ କହିପାରିବାନି।
ହୁଁ
ସୁପରଷ୍ଟାର ହେଲା ଯାହାର ନିଜ ମାନେ କାନ୍ଧରେ ଯିଏ ମୁଭିଟାକୁ କ୍ୟାରି କରିପାରିବ, ଯେମିତି କି ରଜନୀକାନ୍ତ, ଥାଲାପତି ବିଜୟ। ଗୋଟ ମୁଭି ଭଲ ନଥିଲା, ତଥାପି 400 କୋଟି ପ୍ଲସ କେତେ କୋଟି ଯାଇଥିଲା, ଗୋଟେ କୋଟି ଯାଇଥିଲା। ଭେଟନ ମୁଭି ବି କେତେ କୋଟି ଯାଇଥିଲା, 400 କହୁଥିଲେ ତ, କେତେ କେଜାଣି କେତେ କୋଟି ଯାଇଥିବ।
ହୁଁ ହୁଁ
ତ ସେଇଭଳିଆ ନର୍ମାଲ ମୁଭି ବି ଯିଏ ବଢେଇ ପାରିବ, ସିଏ ହେଲା ମାନେ ରିଅଲ ସୁପରଷ୍ଟାର। ବାକି ଯଦି ଭଲ ମୁଭି ବଢେଇଲା, ତାହେଲେ ବି ଚଳିବ, ଷ୍ଟାରଡମ ତ ଅଛି, ସେଟା କହିପାରିବା।
ହୁଁ ହୁଁ
ବଟ୍ ଆମେ ଓଡିଶାରେ ପ୍ରାୟ ଦେଖୁଛେ ଏମାନେ ସବୁ ଗୋଟେ ନୋସନରେ ଅଛନ୍ତି କି ଆମେ ଯଦି ପୂର୍ବରୁ ସକ୍ସେସଫୁଲ ହେଇଥିଲୁ, ଆମେ ସେଇ ସକ୍ସେସ ଟା କ୍ୟାରି କରୁଛୁ। ବର୍ତ୍ତମାନ ସମୟ ସେଇଟା ନାହିଁ, ଗୋଟେ ହୁକ୍ ରେ ବଞ୍ଚୁନି। ହୁକ୍ ମାନେ ତମେ ତା ଯୋଉ ତମ ପାଷ୍ଟ ସକ୍ସେସ ର ତମେ ସେଇ ମୋଟିଭେସନରେ ବଞ୍ଚୁଛ କି ହଁ, ମୁଁ ସେଇ ଟାଇମରେ ସକ୍ସେସଫୁଲ ହେଇଥିଲି। ବଟ୍ ସେଇ ଟାଇମ ଅଲଗା ଥିଲା, ଅଡିଏନ୍ସ ଅଲଗା ଥିଲେ, ମାର୍କେଟ ଅଲଗା ଥିଲା, ସବୁ ଅଲଗା ଥିଲା।
ହୁଁ।
ଲୋକ ବଦଳିଲେନି। ଲୋକ ଲକଡାଉନ ପରେ ଆଉ ବଲିଉଡ ମୁଭି ଦେଖୁନାହାନ୍ତି। ବଲିଉଡ ମୁଭି ନ ଦେଖିବାର କାରଣ ହେଲା ଲୋକମାନେ ବହୁତ ସାରା କଣ୍ଟେଣ୍ଟ ଏକ୍ସପ୍ଲୋର କରିସାରିଲେଣି। ସାଉଥ ର ବହୁତ ସାରା ମୁଭିଜ ଲୋକମାନେ ଦେଖି ସାରିଲେଣି। ତ ସେଥିପାଇଁ ଲୋକମାନଙ୍କୁ ଆଉ ବଲିଉଡରେ କିଛି ନୂଆ ଦେଖିବାକୁ ମିଳୁନି। ସେଥିପାଇଁ ବଲିଉଡ ର ଡାଉନଫଲ ହେଲା। ତ ତାପରେ ଧର୍ମା ପ୍ରଡକ୍ସନ ବି ତାର 50% ଷ୍ଟେକ୍ ବିକି ସାରିଲାଣି। ତ ଏଇଭଳିଆ ସବୁ ଜିନିଷ ଗୋଟେ ଫ୍ୟାକ୍ଟର ମିଶୁଛି, ଯାହାଫଳରେ ଗୋଟେ ଇଣ୍ଡଷ୍ଟ୍ରି ଡାଉନଫଲ ହଉଛି। ଆଉ ଭାଇ, କଣ କହିବ?
ତ ବଲିଉଡରେ ଏବେ ବଲିଉଡରେ ବଡ ପ୍ରୋବ୍ଲେମ କଣ ହେଇଛି ନା, ସେମାନେ ଷ୍ଟୋରିକୁ ଏତେ ଅନଉନାହାନ୍ତି, ଷ୍ଟୋରି ଟେଲିଂକୁ ଏତେ ଅନଉନାହାନ୍ତି। ଯେମିତି ଆମେ ଅନଲାଇନ ଷ୍ଟୋରି ଟେଲିଂକୁ ଅନଉଛି, ବଲିଉଡ ଏବେ ଅନଉଛି କଣ?
ହଁ।
କ୍ୟାମିଓ କରିଦିଅ, ଗୀତ ଲଗେଇ ଦିଅ ଭାଇ, it's and ଖତମ।
ଭାଇ, ଏ ସବୁ ହିଟ୍ ଗୀତ ରିମେକ୍ କରୁଛନ୍ତି।
It's ହୋଲ ବିଜନେସ ଭାଇ। ହଁ, ଟି ସିରିଜ ଭାଇ, ସେ ତ କପିରାଇଟ ମାରିଦେଲା ଭାଇ। ସେ ତ ସିଂଘମ ଏଗେନ ର ଟାଇଟଲ ଟ୍ରାକ୍ କୁ ପୁରା ଟପ୍ କପିରାଇଟ ମାରିଦେଲା। ମୁଁ ଜାଣିନି କାହିଁକି ଭାଇ। ଟିକେ ଖାଲି ୟୁଜ କରିଥିଲେ, ନିଜର ଟିକେ ଖାଲି ୟୁଜ କରିଥିଲେ, କପିରାଇଟ ମାରିଦେଲା ଭାଇ।
ତା ନିଜର ପରା ସେଟା।
ତ ଟି ସିରିଜ ଭାଇ, ତ ଭାଇ କିଛି ବି କରିପାରିବ।
ଓହୋ। ହଁ।
ତ ବଲିଉଡରେ ସେୟା ପ୍ରୋବ୍ଲେମ ଚାଲିଛି, commercial cinema, big big stars, SRK, Salman.
Variety ନାହିଁ ଆଉ। ତ ବାସ୍, ପଡକାଷ୍ଟ ଟାକୁ ଆମେ ଏଥିରେ ଏଣ୍ଡ କରିବା।
ହୁଁ।
ସର୍ଟ ଗୋଟେ ନୋଟିସରେ ଆମେ କଥା ହେଲେ ତ କମ ସମୟ ରଖିବା।
ହଁ।
ତ ଆଜିର ମତଲବ ଏହା ଥିଲା, ମାନେ ଆମର ବାର୍ତ୍ତାର ଏହା ଆମେ ଦେଇପାରିବୁ କି କଥାଟି କଣ, ମେନ୍ କଥାଟି ହେଲା ସବୁ ମୁଭି ଦେଖ, ଗୋଟେ ଭେରାଇଟି ଅଫ ମୁଭିଜ ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ହୁଁ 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 ହୁଁ
ବାସ୍, ଏତିକି ଥିଲା ଆମ ମୋଟିଭ। ଆଉ ସବୁ ମୁଭିକୁ ସପୋର୍ଟ କର। ଖାଲି ସୁପରଷ୍ଟାର ମୁଭି ଯଦି ଆମେ ମୁଣ୍ଡେଇକି ରଖିବା, ତାହେଲେ ଓଲିଉଡ ଗ୍ରୋ ହେଇପାରିବ ନାହିଁ। ସବୁ ମୁଭିକୁ ସପୋର୍ଟ କର।
ହୁଁ
ଓନ୍ଲି ସୁପରଷ୍ଟାର, ଖାଲି ଓଡିଶାରେ କଣ ଦିଟା ସୁପରଷ୍ଟାର ହେବେ? ଆଉ କିଏ ସୁପରଷ୍ଟାର ଆସିବେନି? ତାଙ୍କ ପରେ ତାଙ୍କର ଯଦି ଇଚ୍ଛା ହେଲାନି ମୁଭି ବନେଇବାକୁ, ତାହେଲେ ଆଉ କିଏ ତ ଗୋଟେ ରିପ୍ଲେସ କରିବ କି ନାଇଁ? ତ ସେ ରିପ୍ଲେସମେଣ୍ଟ ଟା ସବୁବେଳେ ରେଡି ରଖିଥାନ୍ତି। ତାମିଲନାଡୁ ତାଙ୍କ ମାନେ ଥାଲାପତି ବିଜୟ ଛାଡିଦବ ବୋଲି ସେ କେତେଟା ରିପ୍ଲେସମେଣ୍ଟ ତାଙ୍କର ଅଛି। ସୂର୍ୟା ଅଛି, ତାପରେ ଆମର ଶିବ କାର୍ତ୍ତିକେୟନ ଅଛି, କାର୍ତ୍ତି ଅଛି, ବିଶାଲ ଅଛି, ତାପରେ ଆମର କେତେ ହିରୋ ଅଛନ୍ତି ଯୋଉମାନେ କି ତା ପଛୁ ପଛୁ ଅଛନ୍ତି। ତ ସେଇଭଳିଆ ତାମିଲନାଡୁ ଇଣ୍ଡଷ୍ଟ୍ରି ବା ତେଲୁଗୁ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଗୋଟେ ପରେ ଗୋଟେ। ଆମର ସେମିତି ଗୋଟେ ପରେ ଗୋଟେ ନାହାନ୍ତି। ଆମର ଜମା ଦିଟା ସୁପରଷ୍ଟାର, ତାଙ୍କୁ ରିପ୍ଲେସ କରିବାକୁ ଆଉ ପିଲା 10ଟା ରହିବାକୁ ପଡିବ, ଯାହାଫଳରେ କି ଆମ ଇଣ୍ଡଷ୍ଟ୍ରିଟା ସଷ୍ଟେନ କରିବ। ଇଣ୍ଡଷ୍ଟ୍ରିଟା ସର୍ଭାଇଭ କରିବା ଦରକାର, ସର୍ଭାଇଭାଲ ଅଫ the fittest. ତ ଇଣ୍ଡଷ୍ଟ୍ରିଟା ସର୍ଭାଇଭ କରିବାକୁ ହେଲେ 10ଟା ସୁପରଷ୍ଟାରକୁ ଗଢିବାକୁ ପଡିବ। ଆଉ ସେଇଟା କାହା କାମ? ଆମ ଅଡିଏନ୍ସଙ୍କ କାମ, ପ୍ରଡ୍ୟୁସର ବା ଡାଇରେକ୍ଟରଙ୍କ କାମ ନୁହଁ। ସେଟା ହେଲା ଆମ ଅଡିଏନ୍ସଙ୍କ କାମ। ତ ଅଡିଏନ୍ସ ବି ଲିଟରେଟ ହବା ଦରକାର, ଅଡିଏନ୍ସ ବି ଶିଖିବା ଦରକାର ଏବଂ ଅଡିଏନ୍ସ ବି କିଛି ଗୋଟେ କରିବା ଦରକାର। ବାସ୍, ଏତିକି ଥିଲା ଏଇ ଭିଡିଓର ବାର୍ତ୍ତା। ଆଶା କରୁଛି ଆପଣଙ୍କୁ ଭିଡିଓ ପସନ୍ଦ ଆସିବ। ଆଣ୍ଡ thanks lot Somesh ଭାଇ ଫର କମିଂ। ଆଣ୍ଡ ଏଇଟା ବହୁତ ଭଲ ଲାଗିଲା। ଆଗକୁ ବି ଆମେ କଥା ହବା ନିଶ୍ଚିତ ଭାବେ। ତ ଏତିକି କିଛି ଭିଡିଓ ସମାପ୍ତ କରୁଛି।
ହୁଁ।
ଜୟ ଜଗନ୍ନାଥ।